ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ହଁ ଆଜ୍ଞା, ଯଦି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ନ୍ୟୁଜ୍ ଭିଡ଼ିଓଟି ହେଉଛି, ହାର୍ଦ୍ଦିକ ଆଉ ସୂର୍ଯ୍ୟକୁମାର ନ ଖେଳିଲେ ଏମ୍ଆଇର ପ୍ଲେଇଂ 11 କିପରି ହେବ? ନେକ୍ସଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଖେଳି ନ ପାରନ୍ତି। ଆଉ ଏଇଥିପାଇଁ ଆମେ ଏବେ ପ୍ଲେଇଂ 11 ବିଷୟରେ କଥାବାର୍ତ୍ତା ହେବା। ପ୍ଲେଇଂ 11ରେ କାହାକୁ ମିଳିବ ଚାନ୍ସ? ଏବେ ତ ମୁମ୍ବାଇର ପ୍ଲେ ଅଫ୍ ଆଶା ଆଉ ସେତେ ନାହିଁ, 90% ନାହିଁ, 10% ହୁଏତ ହେଇପାରେ କିଛିଟା କେସ୍ରେ, 14 ପଏଣ୍ଟରେ ମଧ୍ୟ। କିନ୍ତୁ ଏତିକି ଭରସା ଅଛି ଯେ ଆମେ ଦେଖିବା, ଆମେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ହିସାବରେ, ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ, ଆପଣଙ୍କ ହିସାବରେ ଆପଣମାନେ ଦେଖିବେ ରୋହିତ ଶର୍ମାଙ୍କ ବ୍ୟାଟିଂ ଆଉ ମୁମ୍ବାଇ କେମିତି ତା ସମ୍ମାନ ରକ୍ଷା କରିବା ପାଇଁ 5ଟାରୁ 5ଟା ମ୍ୟାଚ୍ ଜିତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ଲେ ଅଫ୍ ପାଇଁ ଦ୍ୱାର ଖୋଲା ଅଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏହାର ଦ୍ୱାର ଦେଶରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଯେ ଆଇପିଏଲ୍ 2026ର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଗୋଟିଏ ପରାଜୟ ଏମ୍ଆଇ ପାଇଁ ପ୍ଲେ ଅଫ୍ ଦ୍ୱାରକୁ ବନ୍ଦ କରିଦେବ। ହଁ ଆଜ୍ଞା, ଆଇପିଏଲ୍ 2026ର ଆଗାମୀ ମ୍ୟାଚ୍ ଗୁଡ଼ିକ ତା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ନେଟ୍ ରନ୍ ରେଟ୍କୁ ବହୁତ ବଢ଼ାଇବାକୁ ପଡ଼ିବ, ଯଦି ବି କିଛି ଚାନ୍ସ ସେ ନେଇପାରିବ ପ୍ଲେ ଅଫ୍କୁ ଯିବା ପାଇଁ। ମୁମ୍ବାଇର ପରବର୍ତ୍ତୀ ମ୍ୟାଚ୍ ମେ 10 ତାରିଖରେ ଅଛି ରାୟପୁରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଯୋଗୁଁ ଏହି ମ୍ୟାଚ୍ ହରାଇ ପାରନ୍ତି ଏବଂ ସେ ଦଳ ସହିତ ରାୟପୁର ଯାତ୍ରା କରିନାହାନ୍ତି। ହାର୍ଦ୍ଦିକଙ୍କ ଆଘାତ ଏମ୍ଆଇ ପରିଚାଳନା ପାଇଁ ଏକମାତ୍ର ଚ୍ୟାଲେଞ୍ଜ ନୁହେଁ। ରିପୋର୍ଟ ଅନୁସାରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବ୍ୟକ୍ତିଗତ କାରଣରୁ ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେ ନାହିଁ। ମିଡ଼ିଆ ରିପୋର୍ଟ ଅନୁସାରେ ସୂର୍ଯ୍ୟ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ହାର୍ଦ୍ଦିକ ଏବଂ ସୂର୍ଯ୍ୟକୁମାର ଉଭୟ ଦଳରେ ବରିଷ୍ଠ ଖେଳାଳି, କିନ୍ତୁ ଯଦି ସେମାନଙ୍କ ମଧ୍ୟରୁ କେହି ଖେଳିବେ ନାହିଁ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ପରିଚାଳନା ସେମାନଙ୍କର ପ୍ଲେଇଂ 11 କମ୍ବିନେସନ୍ କିପରି ପ୍ରସ୍ତୁତ କରିବେ? ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖୁସି ଖବର ହେଉଛି ଯେ ରୋହିତ ଶର୍ମା ଫେରିଛନ୍ତି। ରୋହିତ ଶର୍ମା ଏବଂ ରିଆନ୍ ରିକେଲ୍ଟନ୍ ଇନିଂସ ଓପନ୍ କରିବେ। ଏହି ଯୋଡ଼ି ଯିଏ ଏଲ୍ଏସ୍ଜି ବିପକ୍ଷ ମ୍ୟାଚ୍ରେ 143 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ। ତିଲକ ବର୍ମା ତୃତୀୟ ନମ୍ବରରେ ଖେଳୁଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ କିଏ ନେବ? ଏହା ଉଲ୍ଲେଖନୀୟ ଯେ କ୍ୱିଣ୍ଟନ୍ ଡିକକ୍ ଏହି ସିଜନ୍ ଆରମ୍ଭରେ ପଞ୍ଜାବ ବିପକ୍ଷରେ 112 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ତଥାପି ମଧ୍ୟ ଅନେକ ମ୍ୟାଚ୍ ପାଇଁ ତାଙ୍କୁ ବାଦ ଦିଆଯାଇଥିଲା। ଆଉ ଯଦି ଡିକକ୍ ଇନିଂସ ଓପନ୍ କରିବାକୁ ଫେରିବେ, ତେବେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କ ପ୍ଲେଇଂ 11ରେ ସର୍ବାଧିକ ଚାରି ଜଣ ବିଦେଶୀ ଖେଳାଳିଙ୍କୁ ସ୍ଥାନ ଦେବାରେ ଅନୁମତି ଦିଆଯାଇଛି, ତେଣୁ ଏହା ସମ୍ଭବ ଯେ ୱିକେଟ୍ କିପର ବ୍ୟାଟର ରବିନ୍ ମିଞ୍ଜ କିମ୍ବା ଶାର୍ଦୁଲ ଠାକୁର ମୁଖ୍ୟ ପ୍ଲେଇଂ 11ରେ ସ୍ଥାନ ସୁରକ୍ଷିତ କରିପାରିବେ। ବିଶେଷ କରି ଠାକୁର, ଯେ ଏପର୍ଯ୍ୟନ୍ତ ଅଧିକାଂଶ ସମୟରେ ଇମ୍ପାକ୍ଟ ପ୍ଲେୟାର ଭାବରେ ପ୍ରଦର୍ଶନ କରିଛନ୍ତି। ତେବେ ଏମ୍ଆଇର ସମ୍ଭାବ୍ୟ ପ୍ଲେଇଂ 11 ଜାଣନ୍ତୁ: ରୋହିତ ଶର୍ମା, Ryan Rickelton, Quinton de Kock, Tilak Varma, Naman Dhir, Will Jacks, Shardul Thakur, Allah Mohammad Ghazanfar, Jasprit Bumrah, Raghu Sharma, Deepak Chahar. ତ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସେ ସମୟ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।